ନକଲି ନୋଟ୍ କାରବାର କରୁଥିବା ଏକ ର୍ୟାକେଟ୍କୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଅଭିଯୁକ୍ତମାନେ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ନକଲି ନୋଟ୍ ଦେଇ ଦୋକାନ ବଜାରରୁ କିଣାବିକା କରୁଥିଲେ। ପୋଲିସ ସେମାନଙ୍କୁ ଟ୍ରାକିଂ କରିଥିଲା। ଟିଟଲାଗଡ଼ ନାରେନଗାଁ ଦୁର୍ଗା ମନ୍ଦିର ପଛପଟେ ନକଲି ନୋଟ୍ ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 10,50,400 ଟଙ୍କାର ନକଲି ନୋଟ୍, 4ଟି ମୋବାଇଲ, 2ଟି ମୋଟରସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ମୁରିବାହାଲ ସିଲେଟପଡ଼ା ଗାଁର କ୍ଷୀରୋଦ ରଣା, କଳାହାଣ୍ଡି କେ ଗାଁ ଅଜରାଇ ଗାଁର ଛବିଲ ବାଗ, ତୁର୍ପି ଗାଁର ତୁରଙ୍ଗ ବାଗ, ଉର୍ଲଙ୍ଗ ଗାଁର କେଶବ ଭୋଇ। ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି କାରବାରରେ କଣ୍ଟାବାଞ୍ଜି ସହରର ଜଣେ ବ୍ୟବସାୟୀଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି।
ଟିଟଲାଗଡ଼ ଥାନା ଅଣ୍ଡରରେ ନାରାୟଣ ଗ୍ରାମର ଦୁର୍ଗା ମନ୍ଦିର ପଛପଟେ ସେଇଠି କିଛି ଜଣ ଦୁର୍ବୃତ୍ତଙ୍କୁ ଆମେ କିଛି ଫେକ୍ କରେନ୍ସି ସହ ତାଙ୍କୁ ଜବତ କରିଥିଲୁ। ସେଇଥିରୁ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ଆମର 10,50,400 ଟଙ୍କା ଫେକ୍ କରେନ୍ସି ଏବଂ ₹1,12,020 original currency plus 4ଟି ମୋବାଇଲ ଏବଂ 3ଟି ବାଇକ୍ ସିଜ୍ ହେଇଛି। ଏବଂ ଏଇ କନେକ୍ସନରେ ଟିଟଲାଗଡ଼ ପିଏସ୍ରେ 114/30/4/2023 under section 489A, 489B, 489C ଆଇପିସିରେ case registration ହେଇଛି।